ସେଇଟା ଉଠେଇ କାଟି ସେଇଟା ଟିକେ।
କାଳବୈଶାଖୀର ଭୟଙ୍କର ରୂପ। କାମ ସାରି ଘରକୁ ଫେରୁଥିବା ବେଳେ ବର୍ଷା ପବନ ହେବାରୁ ରାସ୍ତା ପାର୍ଶ୍ୱରେ ଥିବା ଏକ ଚାଳ ଘରେ ନେଇଥିଲେ ଆଶ୍ରା। ହେଲେ ସେହି ଘର ଉପରେ ଏକ ବିରାଟ ଗଛ ପଡ଼ିବା ପରେ ଭାଙ୍ଗିଗଲା ଚାଳ ଘର, ଆଉ ଘର ତଳେ ଚାପି ହୋଇଗଲା ଯୁବକଙ୍କ ଜୀବନ। ଏଭଳି ଘଟଣା ଘଟିଛି ଉଦଳା ଥାନା ଗୋଧିମରା ଗ୍ରାମ ନିକଟରେ। ଆଜି ସନ୍ଧ୍ୟାରେ ଉଦଳାରେ କାଳବୈଶାଖୀ ହୋଇଥିବା ବେଳେ ଏହାର ପ୍ରଭାବରେ ଅନେକ ଗଛ ଉପୁଡ଼ି ରାସ୍ତାରେ ପଡ଼ିବା ସହିତ ରାସ୍ତା ଅବରୋଧ ହୋଇଛି। ହେଲେ ଗୋଧିମରା ଛକ ନିକଟରେ କାମ ସାରି ଘରକୁ ଫେରୁଥିବା ବହୁବନ୍ଧ ଗ୍ରାମର ଚୈତନ୍ୟ ଶଙ୍ଖୁଆଳ କାଳବୈଶାଖୀ ସମୟରେ ଏକ ଚାଳ ଘର ତଳେ ଆଶ୍ରୟ ନେଇଥିଲେ। ପବନର ବେଗ ଏତେ ଅଧିକ ଥିଲା ଯେ ଘର ନିକଟରେ ଥିବା ଏକ ବିଶାଳ ଗଛ ଉପୁଡ଼ି ଘର ଉପରେ ପଡ଼ିଥିଲା ଏବଂ ଘର ଭିତରେ ଚାପି ହୋଇ ରହିଥିଲେ ଚୈତନ୍ୟ। ସ୍ଥାନୀୟ ଲୋକେ ଆସି ଅଗ୍ନିଶମ ବିଭାଗଙ୍କ ସହାୟତାରେ ଗଛ କାଟି ଚୈତନ୍ୟଙ୍କୁ ଉଦ୍ଧାର କରିଥିବା ବେଳେ ତାଙ୍କର ମୃତ୍ୟୁ ହୋଇଯାଇଥିବା ଜାଣିବାକୁ ପାଇଥିଲେ। ଏହା ସହିତ ଉଦଳାର ବିଭିନ୍ନ ଅଞ୍ଚଳରେ ଗଛ ପଡ଼ିଥିବା ଜଣାଯାଇଛି। ଉଦଳାରୁ ଅକ୍ଷୟ କୁମାର କରଙ୍କ ରିପୋର୍ଟ, ସଞ୍ଚାର ଲାଇଭ୍।